ବଲାଙ୍ଗୀର ଟିଟିଲାଗଡ଼ରୁ ଆସିଛି ଏକ ବଡ଼ ଖବର। ଜଣେ ନକଲି ଲୋକ ନିଜକୁ ଆୟକର ବିଭାଗର ଅଧିକାରୀର ପରିଚୟ ଦେଇ ଟିଟିଲାଗଡ଼ର ଜଣେ ଡାକ୍ତର ଗୋପବନ୍ଧୁ ସାହୁଙ୍କଠୁ ଆୟକର ବିଭାଗ ଅଧିକାରୀର ପରିଚୟ ଦେଇ 1 ଲକ୍ଷ ଟଙ୍କା ଠକି ନେଇଥିଲା। ହେଲେ ପରବର୍ତ୍ତୀ ସମୟରେ ଡକ୍ଟର ସାହୁ ଜାଣିବା ପରେ ଟିଟିଲାଗଡ଼ ପୋଲିସକୁ ଖବର ଦେବାରୁ ଟିଟିଲାଗଡ଼ ପୋଲିସ ସଇଁତଲା ପୋଲିସକୁ ଖବର ଦେଇଥିଲା। ସଇଁତଲା ଥାନା ଅଧିକାରୀ ଅବନୀ ସାହୁ ଏକ ଟିମ୍ ଗଠନ କରି ସଇଁତଲା ନବୀନ ଛକରେ ତାକୁ କାବୁ କରିଥିଲେ। ପରେ ତାକୁ ଟିଟିଲାଗଡ଼ ପୋଲିସକୁ ହସ୍ତାନ୍ତର କରିଥିଲେ। ପୁଣି ଥରେ କହି ରଖୁଛୁ, ବଲାଙ୍ଗୀର ଟିଟିଲାଗଡ଼ରୁ ଆସିଛି ଏକ ବଡ଼ ଖବର। ନିଜକୁ ଅସଲି ଆୟକର ବିଭାଗର ପରିଚୟ ଦେଇ ଜଣେ ଠକ ଟିଟିଲାଗଡ଼ ଜଣେ ଡାକ୍ତର ଗୋପବନ୍ଧୁ ସାହୁଙ୍କଠୁ ଆୟକର ବିଭାଗ ଅଧିକାରୀର ପରିଚୟ ଦେଇ 1 ଲକ୍ଷ ଟଙ୍କା ଠକି ନେଇଥିଲା। ହେଲେ ପରବର୍ତ୍ତୀ ସମୟରେ ଡାକ୍ତର ସାହୁ ଟିଟିଲାଗଡ଼ ପୋଲିସକୁ ଖବର ଦେଇଥିଲେ। ଟିଟିଲାଗଡ଼ ପୋଲିସ ସଇଁତଲା ପୋଲିସକୁ ଖବର ଦେଇଥିଲା ଓ ସଇଁତଲା ଥାନା ଅଧିକାରୀ ଅବନୀ ସାହୁ ଏକ ଟିମ୍ ଗଠନ କରି ସଇଁତଲା ନବୀନ ଛକରୁ ତାକୁ କାବୁ କରିଥିଲା। ପରେ ଟିଟିଲାଗଡ଼ ପୋଲିସକୁ ହସ୍ତାନ୍ତର କରିଥିଲା। ପାଟନାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ସବୁ ପାଇବେ ଭଗବାନ।
ସବୁ।